ଶୁଭ ସକାଳ, ନମସ୍କାର। ମୁଁ ପବିତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନ୍କୁ। ଆଜି ଅଗଷ୍ଟ 7 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 2021 ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଷ୍ଟ୍ରିମ୍ର ପରୀକ୍ଷାର୍ଥୀମାନେ ଯଦି ନିଜ ନିଜ ମାର୍କକୁ ନେଇ ଅସନ୍ତୁଷ୍ଟ ଥାନ୍ତି, ତେବେ ସେମାନେ କଲେଜର ଅଧ୍ୟକ୍ଷଙ୍କ ନିକଟରେ ଏନେଇ ଲିଖିତ ଅଭିଯୋଗ କରିପାରିବେ। ଏଥିଲାଗି ଆବେଦନ କରିବାର ଶେଷ ତାରିଖ ହେଉଛି 11 ତାରିଖ ରଖାଯାଇଛି। ଅପରପକ୍ଷରେ ଅଧ୍ୟକ୍ଷମାନେ ଏହି ଅଭିଯୋଗ ପତ୍ରକୁ 12 ତାରିଖ ସୁଦ୍ଧା ସିଏଚ୍ଏସ୍ଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ପ୍ରେରଣ କରିବା ଲାଗି ପକ୍ଷରୁ କୁହାଯାଇଛି। ଯଦି ଗଣନା ଏବଂ ପୋଷ୍ଟିଂ ସମ୍ବନ୍ଧରେ ଯଦି କୌଣସି ପରୀକ୍ଷକଙ୍କ ଅଭିଯୋଗ ଥାଏ, ସେମାନଙ୍କର ଚିହ୍ନର ଅଂଶ କିମ୍ବା ଅନ୍ୟ କୌଣସି ତ୍ରୁଟି ଥାଏ, ସେମାନଙ୍କୁ ନିମ୍ନଲିଖିତ ପଦକ୍ଷେପଗୁଡ଼ିକୁ ଅନୁସରଣ କରିବାକୁ ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ଗତକାଲିଠାରୁ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କର ପୀଠ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି। ସକାଳୁ ଭକ୍ତମାନେ ବାବାଙ୍କୁ ଦର୍ଶନ କରିଛନ୍ତି। ଭୋର 4ଟାରୁ ପହଡ଼ ଖୋଲାଯାଇ 108 କଳସ ପାଣିରେ ଧବଳେଶ୍ୱରଙ୍କୁ ସ୍ନାନ କରାଯାଇଥିଲା। ମଙ୍ଗଳ ଆଳତୀ ପରେ ସର୍ବସାଧାରଣଙ୍କୁ ଦର୍ଶନ କରିବା ନିମନ୍ତେ ପହଡ଼ ଖୋଲାଯାଇଥିଲା। ସୂଚନାଯୋଗ୍ୟ, ଉପଜିଲ୍ଲାପାଳଙ୍କର ବୈଠକ ପରେ ସାଧାରଣ ଦର୍ଶନକୁ ଅନୁମତି ମିଳିଛି। ହେଲେ ଶ୍ରଦ୍ଧାଳୁମାନେ ମନ୍ଦିର ମଧ୍ୟକୁ ଭୋଗ ନେଇ ଯାଇପାରିବେନି। ଏହା ସହ ମନ୍ଦିର ଭିତରକୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ଓ 65 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମନ୍ଦିର ପ୍ରବେଶକୁ ବାରଣ କରାଯାଇଛି। ଅନ୍ୟପଟେ ସକାଳ 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ନେଇ ନିଷ୍ପତ୍ତି ନିଆଯାଇଛି ବୋଲି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଆଜି ଆଞ୍ଚଳିକ ପାଣିପାଗ ଜାରି କରାଯାଇଛି ବୋଲି ସୂଚନା ରହିଛି। ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1208 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 702 ଜଣ ସଂସଦ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 506 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 66 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 399 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଓଡ଼ିଶାର ପ୍ରସିଦ୍ଧ ଜଳପ୍ରପାତ ଖଣ୍ଡାଧାର ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ବନାଇ ବନ ବିଭାଗ ଦ୍ୱାରା ପରିଚାଳିତ ଏହି ଖଣ୍ଡାଧାର ଜଳପ୍ରପାତକୁ କରୋନା ମହାମାରୀ ପାଇଁ ଗତ 4 ମାସ ତଳେ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ପ୍ରବେଶ ନିଷେଧ କରାଯାଇଥିଲା। ଏବେ କରୋନା ମହାମାରୀ ନିୟନ୍ତ୍ରଣ ସ୍ଥିତିରେ ଥିବାରୁ ଏହାକୁ ଦୃଷ୍ଟିରେ ରଖି ବଣାଇ ବନ ବିଭାଗ ପକ୍ଷରୁ ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଖଣ୍ଡାଧାର ଜଳପ୍ରପାତକୁ ପରିଦର୍ଶନ ପାଇଁ ଖୋଲି ଦିଆଯାଇଛି। ଏଥିସହିତ ପର୍ଯ୍ୟଟକମାନେ କେବଳ ଜଳପ୍ରପାତ ଅଞ୍ଚଳକୁ ପ୍ରଦର୍ଶନ କରିବା ସହିତ ସେଠାରେ ବଣଭୋଜିକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସେହିପରି ଜଳପ୍ରପାତ ପରିସରରେ ବାହାରକୁ ଖାଦ୍ୟ ନିଆଯାଇ ଖାଇବା ମଧ୍ୟ ନିଷେଧ କରାଯାଇଛି। ଏହା ସହିତ ଖଣ୍ଡାଧାର ପରିସରରେ ଥିବା ଛଅଟି ରାତ୍ରି ରହଣି ପାଇଁ ଇକୋ ବଜେଟ୍ ସହିତ ଚାରିଟି ବିଶ୍ରାମାଗାରରେ ରହିବାକୁ ଅନୁମତି ମିଳିଛି ବୋଲି ସୂଚନା ରହିଛି। ଓଏସ୍ଏସ୍ଟିଇଟି ପରୀକ୍ଷାରେ ପାସ୍ କରିଥିବା ଟ୍ରେଣ୍ଡ ଯୁବକ ଯୁବତୀ ନିଯୁକ୍ତି ଦାବିରେ ରାଜଧାନୀର ରାଜରାସ୍ତାରେ ଆଣ୍ଠେଇ ଓ କାନ ଧରି ଅଭିନବ ପ୍ରତିବାଦ କରିଛନ୍ତି। ଏନେଇ ହିନ୍ଦୀ, ସଂସ୍କୃତ ଓ କ୍ରୀଡ଼ା ଶିକ୍ଷକ ନିଯୁକ୍ତି ପାଇଁ ଆନ୍ଦୋଳନ କରିଛନ୍ତି। ଏମାନଙ୍କ ଅଭିଯୋଗ ଅନୁସାରେ ଦୀର୍ଘ 7 ବର୍ଷ ହେଲା ବିଭିନ୍ନ ସମୟରେ ଏମାନେ ଧାରଣା ଦେଇ ଅଭିଯୋଗ ଜଣାଇଛନ୍ତି। ହେଲେ ନିଯୁକ୍ତି ମିଳୁନାହିଁ। ଦୀର୍ଘ ଦିନର ଅପେକ୍ଷା ପରେ 4445 ହିନ୍ଦୀ, ସଂସ୍କୃତ ଏବଂ କ୍ରୀଡ଼ା ଶିକ୍ଷକ ନିଯୁକ୍ତି ପାଇଁ ଅର୍ଥ ମଞ୍ଜୁର ଓ 4 ମାସ ମଧ୍ୟରେ ଶିକ୍ଷକ ନିଯୁକ୍ତି ନେଇ ସୂଚନା ଥିବାବେଳେ 7 ମାସ ବିତି ଯାଇଥିଲେ ମଧ୍ୟ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି ହିନ୍ଦୀ, ସଂସ୍କୃତ ଓ କ୍ରୀଡ଼ା ଶିକ୍ଷକ ପାଇଁ ଯୋଗ୍ୟତା ଥିବା ଟ୍ରେଣ୍ଡ ଯୁବକ ଯୁବତୀ ବୋଲି ସୂଚନା ରହିଛି। ଖୋଲିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ, କୋଭିଡ-19 ଗାଇଡ଼ଲାଇନକୁ ନଜର ରଖି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବଟାନିକାଲ ଗାର୍ଡେନ ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ସବୁ ଶନିବାର ଓ ରବିବାର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ବୋଲି ସୂଚନା ରହିଛି। ଆଜି ଓଏସ୍ଏସ୍ସି କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି। ଏହି ସମୟରେ ପଚରାଉଚରା କାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ନେଇ ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ରିମାଣ୍ଡ ଅବଧି ସରିବା ପରେ ବିରଞ୍ଚି କୋର୍ଟ ଚାଲାଣ ହୋଇଛନ୍ତି। ଭିଜିଲାନ୍ସ ଏସ୍ପି ସୂଚନା ଅନୁଯାୟୀ, ତଦନ୍ତ ବେଳେ ବିରଞ୍ଚିଙ୍କ ଘରୁ 114 ଜଣ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ଼ ଜବତ କରାଯାଇଥିଲା। ଏଥିମଧ୍ୟରୁ 107 ଜଣ କେଉଁଠି ଚାକିରି ପାଇ ନଥିବା ତଦନ୍ତରୁ ଜଣାପଡ଼ିଛି। ହେଲେ ବାକି 7 ଜଣଙ୍କୁ ନେଇ ତଦନ୍ତ ଚାଲିଛି। ସେହି 7 ଜଣ କେଉଁଠି ଚାକିରି ପାଇଛନ୍ତି କି ନାହିଁ, ତାହା ତଦନ୍ତ ଘେରରେ ରହିଛି। ସୂଚନାଯୋଗ୍ୟ, କେଉଁଠି ପୁଞ୍ଜି ନିବେଶ, ଅନୈତିକ ଉପାର୍ଜନ, ଆୟ ଓ ବ୍ୟୟର ଆକଳନ, ଏହି ତିନୋଟି ତଥ୍ୟ ହାସଲ ପାଇଁ ବିରଞ୍ଚିଙ୍କୁ ରିମାଣ୍ଡରେ ଆଣିଥିଲା ଭିଜିଲାନ୍ସ ବୋଲି ସୂଚନା ରହିଛି। ଓଡ଼ିଶାର ଅମୃତ ଯୋଜନାରେ ପ୍ରକଳ୍ପ କାର୍ଯ୍ୟକାରୀ ସମ୍ପର୍କରେ ସାଂସଦ ସୁଭାଶିଷ ସିଂ, ମହେଶ ସାହୁ ଓ ମମତା ମହନ୍ତ କେନ୍ଦ୍ର ନଗର ଉନ୍ନୟନ, ପେଟ୍ରୋଲିୟମ ହରଦୀପ ସିଂ ପୁରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାର ସହରଗୁଡ଼ିକର ଉନ୍ନୟନ ପାଇଁ ଓଡ଼ିଶା ସରକାର ଦେଉଥିବା ବର୍ଦ୍ଧିତ ପ୍ରକଳ୍ପଗୁଡ଼ିକୁ ଯଥାଶୀଘ୍ର ଅନୁମୋଦନ କରିବାକୁ ଏଥିଲାଗି ଦାବି କରାଯାଇଛି। ଏହାର ବିଚାର କରି ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ସୂଚନା ରହିଛି। ରାଜ୍ୟରେ ଆସନ୍ତା 16 ତାରିଖରୁ ଆରମ୍ଭ ହେବ ୟୁଜି ପିଜି କ୍ଲାସ୍। ପିଜି ପ୍ରଥମ ବର୍ଷ, ୟୁଜି ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ କ୍ଲାସରୁମ୍ରେ କ୍ଲାସ୍ କରିବେ। ତେବେ ୟୁଜି ଓ ପିଜି ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ପରୀକ୍ଷା ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ଖୋଲିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ମହାମାରୀ କରୋନା କଟକଣା ମଧ୍ୟରେ ଦୀର୍ଘ ଦିନ ଧରି ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ଏବେ କୋଭିଡ କଟକଣା ମଧ୍ୟରେ କ୍ଲାସରୁମ୍ରେ ପୁଣି ପାଠପଢ଼ା ଆରମ୍ଭ ହେବ ବୋଲି କୁହାଯାଇଛି। ରାଜ୍ୟରେ ଦୁର୍ନୀତି, ଲାଞ୍ଚଖୋର କର୍ମଚାରୀଙ୍କ ଚେର ଖୁବ୍ ଲମ୍ବିଛି। ଅନେକ କୋଟିପତି ସରକାରୀ କର୍ମଚାରୀ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି। ନିକଟରେ ଷ୍ଟାଫ୍ ସିଲେକ୍ସନ କମିଶନ ବିଭାଗରେ ଦୁର୍ନୀତି କରିଥିବା ବିରଞ୍ଚି ସାହୁଙ୍କ ଗିରଫ ଚର୍ଚ୍ଚାରେ ଥିବା ବେଳେ ଏବେ ପୁରୀ ନିମାପଡ଼ା ସବ୍ ରେଜିଷ୍ଟ୍ରାର ଅଫିସର ମୁଖ୍ୟ କିରାଣୀ ପ୍ରକାଶ କୁମାର ଦାସ ଓ ହରିହର ଦାସଙ୍କୁ ମଧ୍ୟ ଆଜି ଧରିଛି ଭିଜିଲାନ୍ସ। ଜମି କିଣାବିକା ସମ୍ବନ୍ଧୀୟ ଏକ ମାମଲାରେ ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଏମାନଙ୍କୁ ଧରିଥିଲା। ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ କରାଯାଇଥିବା ବେଳେ ଏବେ ତଦନ୍ତ ଜାରି କରିଛି ବୋଲି ସୂଚନା ରହିଛି। ଭାରତୀୟ ସେନା ୱେଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ଟ୍ୱିଟ୍ କରି ଦିଆଯାଇଥିବା ସୂଚନା ଅନୁସାରେ, ସକାଳେ ସାମ୍ବା ନିକଟସ୍ଥ ଆନ୍ତର୍ଜାତୀୟ ସୀମା ନିକଟରେ ସନ୍ଦିଗ୍ଧ ଡ୍ରୋନ୍ ଉଡ଼ୁଥିବା ସେନାର ଯବାନମାନେ ଦେଖିବାକୁ ପାଇଥିଲେ। ସମ୍ପୃକ୍ତ ଅଞ୍ଚଳରେ ଯାଞ୍ଚ କରିବା ପରେ ସାର୍ଥିଆନ ଗାଁ ନିକଟରେ ଏକ ୱାଗନରୁ ଦୁଇଟି ପିସ୍ତଲ, ପାଞ୍ଚଟି ମାଗାଜିନ୍, 122 ରାଉଣ୍ଡ ଗୁଳି ମିଳିଥିଲା। ଯେଉଁ ସ୍ଥାନରୁ ଏହି ବ୍ୟାଗ୍ ମିଳିଥିଲା, ତାହା ଆନ୍ତର୍ଜାତୀୟ ସୀମାଠାରୁ ମାତ୍ର 2 କିଲୋମିଟର ଦୂର ଅବସ୍ଥିତ। ଦେଖାଯାଇଥିବା ଡ୍ରୋନ୍ ଏସବୁ ଅସ୍ତ୍ରଶସ୍ତ୍ରକୁ ପଠାଯାଇଥିବା ସନ୍ଦେହ କରାଯାଇଛି ବୋଲି ସୂଚନା ରହିଛି। ଉତ୍ତରପ୍ରଦେଶର ପ୍ରାୟ 16ଟି ସହରରେ ବର୍ତ୍ତମାନ ତମାଖୁ, ଗୁଟୁକା ଏବଂ ସିଗାରେଟ୍ ବିକ୍ରୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଲାଇସେନ୍ସ ବାଧ୍ୟତାମୂଳକ ହୋଇଛି। ତେବେ ଗାଜିଆବାଦ ଦୋକାନୀମାନଙ୍କୁ ଏହି ମାସଠାରୁ ଲାଇସେନ୍ସ ନେବାକୁ ପଡ଼ିବ। ଏ ସମ୍ପର୍କରେ ଉତ୍ତରପ୍ରଦେଶ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ଗାଜିଆବାଦ ମ୍ୟୁନିସିପାଲିଟି କର୍ପୋରେସନ ଏବଂ ପୃଥକ ନିୟମ ପ୍ରସ୍ତୁତ କରିଛି। ସେହି ଅନୁଯାୟୀ ଏହି ମାସରୁ ଦୋକାନୀମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ଓଡ଼ିଶାର ପାଖାପାଖି 18,329 ଜଣ କଏଦୀଙ୍କୁ କୋଭିଡ ଟିକା ଦିଆଯାଇଛି। ଲୋକସଭାରେ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଏନେଇ ସୂଚନା ଦେଇଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗତକାଲି ପ୍ରଶ୍ନ କରିଥିଲେ ଯେ ଦେଶର ବିଭିନ୍ନ ଜେଲରେ ବନ୍ଦୀ ଥିବା କଏଦୀଙ୍କୁ କୋଭିଡ ଟିକାକରଣ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କୌଣସି ସ୍ୱତନ୍ତ୍ର ଯୋଜନା କରିଛି କି? ସେହିପରି ଓଡ଼ିଶା ସହ ଦେଶର ଅନ୍ୟ ରାଜ୍ୟରେ କେତେ ଜଣ କଏଦୀଙ୍କୁ କୋଭିଡ ଟିକା ଦିଆଯାଇଛି ଓ କଏଦୀଙ୍କୁ ଟିକାକରଣ କେବେ ସୁଦ୍ଧା ସମ୍ପୂର୍ଣ୍ଣ ହେବ? ଏହାକୁ ଉତ୍ତର ଦେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ କହିଛନ୍ତି ଯେ କୋଭିଡ ଟିକାକରଣ ପାଇଁ ଯେଉଁମାନଙ୍କର ପରିଚୟପତ୍ର ନାହିଁ, ଜେଲରେ ଥିବା ନାଗରିକ, ଭିକାରୀକୁ ମଧ୍ୟ ଟିକା ଦିଆଯାଇଛି। କଏଦୀମାନଙ୍କୁ ଟିକାକରଣ ଅଭିଯାନ ଡିସେମ୍ବର 2021 ସୁଦ୍ଧା ସରିଯିବ ବୋଲି ଆଶା କରି ଅଗଷ୍ଟ 4 ସୁଦ୍ଧା ଓଡ଼ିଶାର 16,153 ଜଣ କଏଦୀ କୋଭିଡ ଟିକାର ପ୍ରଥମ ଡୋଜ୍ ନେଇଥିବା ବେଳେ 2076 ଜଣ କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେଇ ସାରିଛନ୍ତି ବୋଲି ସୂଚନା ରହିଛି। ଟୋକିଓ ଅଲିମ୍ପିକରେ ଭାରତୀୟ ମହିଳା ହକି ଦଳ ଚତୁର୍ଥ ସ୍ଥାନରେ ରହିବା ପରେ ମହିଳା ହକି ଟିମ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। ଟୋକିଓରେ ମହିଳା ହକି ଦଳର ଲଢୁଆ ପ୍ରଦର୍ଶନ ପରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଲଢୁଆ ପ୍ରଦର୍ଶନ ଜାରି ରହିଥିବାକୁ ଏକ ଆଗାମୀ ପିଢ଼ିକୁ ପ୍ରେରଣା ଦେବାକୁ ଶୁଭେଚ୍ଛା ବାର୍ତ୍ତାରେ କରି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ସେ ସମସ୍ତ ଖେଳାଳିଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଟୋକିଓ ଅଲିମ୍ପିକରେ ଭାରତୀୟ ମହିଳା ହକି ଦଳ ଚତୁର୍ଥ ସ୍ଥାନରେ ରହିବା ପରେ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଟ୍ୱିଟ୍ କରି ଲେଖିଛନ୍ତି, ଭାରତୀୟ ମହିଳା ହକି ଟିମ୍ ଅଳ୍ପକେ ପଦକକୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ସେମାନେ ଯେଉଁଭଳି ଲଢୁଆ ଖେଳ ପ୍ରଦର୍ଶନ କରୁଛନ୍ତି, ସାରା ଦେଶରେ ସେମାନଙ୍କ ପାଇଁ ଗର୍ବିତ ବୋଲି ସୂଚନା। କୋଭିଡ ହସ୍ପିଟାଲରେ ପୁଣି ଏକ ଅଘଟଣ ଘଟିଛି। ଏସ୍ସିବି କୋଭିଡ ହସ୍ପିଟାଲରେ ଚାରି ମହଲାରୁ ଖସିପଡ଼ି ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି। ରୋଗୀ ଜଣକ ଝରକା ପଟେ ତଳକୁ ଖସି ପଡ଼ିଥିବା ସୂଚନା ମିଳିଛି। କିନ୍ତୁ ଯେଉଁ ପରିସ୍ଥିତିରେ ରୋଗୀ ଜଣକ ତଳକୁ ପଡ଼ିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିପାରିନାହିଁ। ସୂଚନାଯୋଗ୍ୟ, ମୃତ ରୋଗୀ ଜଣକ ବୁଧବାର ଦିନ ଏସ୍ସିବି କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମୃତ ଜଣକ ମୟୂରଭଞ୍ଜ ଜିଲ୍ଲାର ହୋଇଥିବା ବେଳେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେ କଟକ ଏସ୍ସିବି କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଆକ୍ରାନ୍ତ ଜଣକ ଚାରି ମହଲାରୁ କିପରି ଭାବେ ଖସି ପଡ଼ିଲେ, ସେହି ପ୍ରଶ୍ନ ଏବଂ ସମସ୍ତଙ୍କ ମନରେ ଉଙ୍କି ମାରିଛି ବୋଲି ସୂଚନା ରହିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ପ୍ରଥମ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନ୍ୟୁ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।